ଆଗେ ଶ୍ରୀ ମହାଗୁରୁ କହିଲା, ମାଠିଆ ମୁହଁ ତଳକୁ ନାଗରରେ, ମାଠିଆ ମୁହଁ ତଳକୁ ନାଗରରେ, ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ରହି ତଳକୁ ରେ, ଶୋଉଛୁ ଗୋଡ଼ ତଳକୁ।
କୋଉଦିନ ମଦ ଟିକେ ପିଇକିରି ଆଇକିରି ଶୋଇପଡିଛି ଯେ ଏତେ ଲୋକ ଆଗରେ ମତେ ବେଇଜିତି କରୁଛୁ। ମରଯା ତୁ, ତୋର ଭଳିଆ ମାଇପ ଦରକାର ନାହିଁ।
ତୁ ନ ଯାଉନୁ।
ଏଇ ଦେଖେ, ତୁ ମଲେ ତାକୁ ଆଣି, ସିଏ ମଲେ ତାକୁ ଆଣି, ସିଏ ମଲେ ଆଉ ଗୋଟେ ଘର ଅଛି ଆଣି, ସବୁ ଯାକ ସରିଲେ ତାକୁ ଆଣି। ମୁଁ ମଲେ ତୁ କେତେଟା ଘଇତା କରୁ କହ?
ହେରି, ସେ ଯୁଗ ଥିଲା ରେ ପୁଅ, ମତେ ବଡ ଗାଁରେ ଘଇତା ଭଲ ନାହିଁ ହେଲା। ତୁ ମଲେ ଉଦୟ ଗୌଡ ରଖି, ସେ ଗଲେ ପୂଜା ଗୌଡ ରଖି, ସେ ଗଲେ ଦୁର୍ଗା କରଣ ରଖି।
ତାଙ୍କ ମାଇପ ଯାଏ କଣ ତାଙ୍କ ବୋପା ହାରୁ ପଳେ ତୁ ରଖିଦବୁ। ଏଠି ଶୁଣେ, ରୋଟରେ ଗଲା ସାପ ନାଗରି ଲୋ, ରୋଟରେ ଗଲା ସାପ ନାଗରି ଲୋ, ରୋଟରେ ଗଲା ସାପ, ତୁ ମରିଗଲେ ଯାହା ତବ ପାପ କରନ୍ତି ନୂଆ ମାଇପ।
ହଁ।
ବୋଲା କଲରା ପତର ପିତା ନଗରରେ, କଲରା ପତର ପିତା ନଗରରେ, କଲରା ପତର ପିତା, ତୁ ମରିଗଲେ ଯାହା ତମ ଚିନ୍ତା କରନ୍ତି ନୂଆ ମାଇପ।
ଉଠିଦେଲେ ରାଗାନ୍ଦା ୟାର ଏ ତାକେ କୁଆଡେ ଗୋଟେ ମୁଣ୍ଡ ଗୌଡ଼
ଗୌଡ଼, ଆଉ କିଛି ନା ନାହିଁ।
ନାଇଁ ବଡ ଗାଁରେ ଆଉ କିଏ ତତେ ଟୋକା ମିଳିଲାନି?
ଗୌଡ଼ ପାଢୀ।
କି କଣ ହେଲା କି?
ତା ମୁଣ୍ଡରେ ବାଳ ନାହିଁ କି ଦାନ୍ତ ନାହିଁ, ସବୁ ଯାକ ଛୋଟ ନାହିଁ, ସେ ଉଠିକିରି ପଳା।
କିଏ କହିବ କି ଆଉ? ଆହୁରି କଣ କହିବ?
ଆଁ ଏଠି ଶୁଣେ,
ଆଁ
ଉଠିକିରି।
ନାଇଁ, ସେ ଉଠିକିରି ପଳା।
ସେ ଉଠିକି ପଳେଇଲା କିଆ କହିବି ଛିଡେଇକି।
ଛିଡ଼ା ଏଠି ଦେଖିଆ କେମିତି ଜାଣୁଛୁ।
କଦଳୀ ଗଛକୁ ଛୁଇଁ ଦେଲେ କ୍ଷୀର ଦଉଛି, ଏ ଟୋକାଟାର ମାଇପ ନାହିଁ ତ ଛାଡିକି ପଳଉଛି।
ଆଉ ମଉସା କିରେ?
ଏଠି ଏ ଟୋକା ମାଇପ ନାହିଁ ଯେ ମତେ ଛାଡି ତାକୁ ଛାଡି ତୋ ପାଖକୁ ଆଉଛି।
ଆଉ ମଉସା ନା
ଛାଡିକି ପଳେଇଲା ରେ।
ଏମିତି ହଁ, ହଉ ହଉ, ହେଲା ଏକା ହଇଲୋ,
ରାମ ସ୍ୱାଇଁ। ହଁ, ହେଲା।
କଣ କହିଲୁ? ସୁରେଶ
ଖାଲି ଆମେ ଏକା ହେବା
ସୁରେଶ ସ୍ୱାଇଁ।
ହଁ
ହେଡି ହେଡି
ନା ଟୋକାଟା ଦି ପଦ ଦେବା କତି?
ହଁ, ଦି ପଦ ଦେ, ଦି ପଦ ଦେ। ମୂଲ ଦଉନାହାନ୍ତି, ଖାଲି ନାକରେ ଆଙ୍ଗୁଠି ମାରି ହସୁଛନ୍ତି।
ହଁ, ଦେଇଦେବା।
ଏଟା କିଏ ଗୋଟେ କହିଲା ସୁରେଶ ସ୍ୱାଇଁ ବୋଲି, କିଏ ଗୋଟେ କହିଲା ରେ।
ତାକୁ ମୁଁ ଦେଇ ଦଉଛି, ମୋର ଟିକେ ହାର୍ଡ ଭାଷା ତ।
ହଁ, କହିଦେ କହିଦେ।
ହଁ, ମୁଁ ଦେଲା ଆଗେ ଟିକେ ଠିକ ରହିବ।
ନିଅ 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 ନିଅ।
ବେଲା ରୋଟ ତଳିଆ ଗୁଡ଼ି ନାଗରି ଲୋ, ରୋଟ ତଳିଆ ଗୁଡ଼ି ନାଗରି ଲୋ, ରୋଟ ତଳିଆ ଗୁଡ଼ି, ଏ ସୁରେଇ ମାଇ ପକାଳିଆ ଭଳିଲୋ ଦେଖିଲେ ଡରୁଛି।
ଗୌଡ଼ ପାଢୀ ନା?
ହଁ।
ହଁ,
ଭାଇରେ, ତୁ ତ ସୁରେଶ ସ୍ୱାଇଁ ନାଁରେ କହିଦେଲୁ, ଏଟେ ମାଗୁଣି ଗୌଡ କିଏ ଗୋଟେ ଅଛି, ତାକୁ ନ କହିଲେ ତା ମନ ଦୁଃଖ ହବନି।
ମାଠୁ ମାଠୁ ପାଢୀ।
ତା ନାଁରେ ମୁଁ ପଦେ କହିଦଉଛି। କହିଲା କୁମ୍ଭାର ଘରର ହାଣ୍ଡି ନାଗରରେ, କୁମ୍ଭାର ଘରର ହାଣ୍ଡି ନାଗରରେ, କୁମ୍ଭାର ଘରର ହାଣ୍ଡି, ଏ ମାଗୁଣି ମାଇ ପଦାପୁରୀ ମୁଣ୍ଡି, ସେ ଖାଇ ଖାଇ କରେ ଗଣ୍ଡି।
ମାଠୁ ପାଢୀ। ଗୌଡ଼ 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 ପାଢୀ। ହେଡି ଗୌଡ଼ ପାଢୀ, ତା ନାଁ ହଉଛି ଗୌଡ଼ ପାଢୀ। ପାଢୀ, ହଁ।
ଆଉ ଲୋ ଯୋଗୀ ସ୍ୱାଇଁ, ହଉ, ତା ନାଁରେ ହେଲେ ପଦେ ହେଇଯାଉ।
ଆରେ ଏଟେ ଯୋଗୀ ସ୍ୱାଇଁ ଗୋଟେ କିଏ ଅଛି ରେ?
ଓ ଖାଲି ପଚାରୁଥିଲେ ତମେ ଆଇଛ, ତମ ପିଲା କାହିଁ, ଆର୍ଟିଷ୍ଟ କାହିଁ, ଏମିତି ହଉଥିଲେ ଲୋ। ହଁ, ଶୁଣନ୍ତୁ। ବେଲା ଭଣ୍ଡାରୀ ହାତେ କଇଁଚି ନାଗରି ଲୋ, ଭଣ୍ଡାରୀ ହାତେ କଇଁଚି ନାଗରି ଲୋ, ଭଣ୍ଡାରୀ ହାତେ କଇଁଚି, ଏ ଯୋଗିରି ମାଇପ ହୋଇଛି ମତି ଯେ ଆର୍ଟିଷ୍ଟ ପଛେ ଧାଉଁଛି।
ଭାଇରେ, ଏମାନଙ୍କର ଆହୁରି ଶୁଣିବାକୁ ଇଚ୍ଛା, ଏବେ ଯାକେ ମୂଲ ଆଣୁନାହାନ୍ତି ଆଉ ହେଠି।
ଏ ଶୁଣେ, ଆଉ କାହାକୁ ଗାଁ ନା ମୂଲ୍ୟ ଦବ ଏଠି, ସେ ତା ନାଁଟା ପଚାରେ ଚାରିପଦ ହେଲେ ହାରିପଟେ ପକାଉଛି।
ନାଇଁ, ଦେଖ ଯେ ଏଇଟା ଈଶ୍ୱର ଗୌଡ଼ ଗୋଟେ କିଏ ଅଛି ରେ? ଆଉ ଈଶ୍ୱର ଗୌଡ଼ ନହେଲେ ତାଙ୍କ ମନ ଦୁଃଖ ହବନି। କହିଲା ଆମ୍ବ ଗଛ ଚକା ଛାଇ ନାଗରରେ, ଆମ୍ବ ଗଛ ଚକା ଛାଇ ନାଗରରେ, ଆମ୍ବ ଗଛ ଚକା ଛାଇ, ଏ କିଶୋର ମାଇ ପଚକଟା ଖାଇ ଯେ ବୁଲୁଥିବ ସାଇ ସାଇ।
ଆଜ୍ଞା, ଆଙ୍କ ନାଁ କି?
ଏ ର, ପଇସା ଧରନା, ପଇସା ଧରନା।
ଉଲ୍ଲାସ ଗୌଡ଼। ଏଇଟା କିଏ ଗୋଟେ ଉଲ୍ଲାସ ଗୌଡ଼ କିଏ ଅଛି?
ସେଇଟା ତୁ ଗାଉବୁ, ମୁଁ ସାହୁକାର ପଇସା ଦେଲେଣି, ମୁଁ ଗାଉଛି।
କେତେ ଦେଲେ? କେତେ ଦେଲେ ବା?
ଏ ଗଣିଲ। ଆଙ୍କ ନାଁ
ଯୁଧିଷ୍ଠିର ହେ। ବେଲା ନୂଆ କିଆରି ରେଡ଼ା ନାଗରି ଲୋ, ନୂଆ କିଆରି ରେଡ଼ା ନାଗରି ଲୋ, ନୂଆ କିଆରି ରେଡ଼ା। ଏ ଯୁଧିଷ୍ଠିର ମାଇ ପଛନ କି ଗୋଡ଼ା ତାକୁ ଭେଣ୍ଡିଆ ଗଇତା।
ଯୁଗ ଯାଇକି କୁଆଡେ ପହଞ୍ଚିଲାଣି କଣ 150 ଟଙ୍କା ମୂଲ୍ୟରେ?
ଏ ବାପା, ସେତେବେଳେ 100 ଦଉଥିଲା, ଆଉ 100 ଟଙ୍କା ମୂଲ୍ୟ କରି 200 କରିଦିଅ।
ନାଇଁ ରେ, ତାଙ୍କେ କହୁଛନ୍ତି ଆଉ ପଦେ କହିଲେ ଆଉ ଦେବେ।
ଦେ ତ, ମାଇକିନା କୁଆଡେ ଥିଲେ ଗଳଗଳେଇକିରି ପଇସା କାଢିବ ଦେ।
ମେଲା ତାଟିଆରେ ଦେଲି ଚୂନ ନାଗରରେ, ତାଟିଆରେ ଦେଲି ଚୂନ ନାଗରରେ,